ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ରେ ସକାଳୁ ସକାଳୁ ବହୁତ ବ୍ୟସ୍ତରେ ମୋର ଆଜି ଦିନଟା ଯାଇଛି, କାରଣ ମା ଆସିଛନ୍ତି। ମା ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୋ ପାଇଁ ବନେଇଲି ଏଗ୍ ଚାଉମିନ୍ ବନେଇଲି, ଆଉ ହବିଙ୍କ ପାଇଁ ଓଟ୍ସ ବନେଇଲି, ଆଉ ମା ପଖାଳ ଖାଇବେ ବୋଲି ବନ୍ଧାକୋବି ମାନେ ଭଜା, ସେ ବାଇଗଣ, ଟମାଟୋ, ଆଳୁ ଦେଇକି ସେମିତି ଟିକେ ଭଜା ଟାଇପ୍ର କରିଦେଲି। ଆଉ ଅଲରେଡ଼ି ହବି ଏଠି ଦୁଇ ପ୍ରକାର ଆଣିଛନ୍ତି ନନଭେଜ୍। ମୁଁ ତାଙ୍କୁ ସକାଳୁ କହିଥିଲି ଖାଲି ମଟନ୍ ଆଣିବ, ସେ ମଟନ୍ ମାଛ ଦୁଇଟା ଯାକ ଧରିକି ଆସିଛନ୍ତି। କହିଲେ ମାଛଟା ଭଜା ଖାଇବା ଆଉ ମଟନ୍ଟା ଝୋଳ କରିବୁ। ତେଣୁ ମୁଁ ଏଠି ଚାଉମିନକୁ ଟିକେ ସିଝେଇ ଦେଇଛି, ଲୁଣ ଟିକେ ଆଉ ଟିକେ ତେଲ ଦେଇକି ସିଝେଇ ଦେଇଛି। ତେଲଟା ଆମର ଏଇଥିପାଇଁ ଦିଆଯାଏ, ଚାଉମିନଟା ପରସ୍ପର ସହିତ ଟିକେ ଲାଗିବନି, ଛାଡ଼ି ଛାଡ଼ି ହେରିବ। ଆଉ ଚାଉମିନ ଅଲରେଡ଼ି ସିଝି ସାରିଲାଣି। ଏଠି ଖାଲି ପିଆଜ ପକାଇ ଦେଇକି, ଟିକେ ଲଙ୍କା ଦେଇକି ମୁଁ ଅଣ୍ଡା ଭୁଜିଆ କରିକି ସେଇଥିରେ ଡାଇରେକ୍ଟ ମୁଁ ପକାଇ ଦେଉଛି, ମାନେ ଚାଉମିନଟା ପକାଇଦେବି। ଆଉ ଚାଉମିନ ମସଲା ସେଥିରେ ଟିକେ ପକାଇ ଦେଇକି, ଚିକେନ୍ ମସଲା ଟିକେ ଦେଇକି ମୁଁ ସେମିତି ଭାବରେ ମୋ ପାଇଁ ଚାଉମିନ କରିଦେଇଛି। ଆ ପୂର୍ବରୁ ଅଲରେଡ଼ି ମାଆଙ୍କ ପାଇଁ ମୁଁ ବନ୍ଧାକୋବି ତରକାରୀ ଅଲରେଡ଼ି କରିସାରିଲିଣି ଆଉ ତାକୁ ସାଇଡ଼୍ରେ ରଖିଦେଇଛି। ଆଉ ଏଠି ଅବଶ୍ୟ ଫୁଡ଼୍ କଲର୍ ଦେଇନି, କଲର୍ ଟିକେ ଆପଣମାନଙ୍କୁ ଇଏ ଲାଗିବ। ଫୁଡ଼୍ କଲର୍ ଅଛି, କିନ୍ତୁ ମାନେ ଦେବା ପାଇଁ ଭାବୁଥିଲି, କହିଲି ନା ନା, ଦେବାନି, ସେମିତି କିଛି ଆବଶ୍ୟକତା ନାହିଁ ଯେ ଫୁଡ଼୍ କଲର୍। ଆଉ ସେଥିରେ ଟିକେ ମାନେ ଦେଇଦେଇଛି, କ'ଣ କହିଲେ, ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେଇକି ସେଥିରେ ଚାଉମିନ ମସଲାଟା ପକାଇଦେଲି, ଆଉ ଟିକେ ଚିକେନ୍ ମସଲା ପକାଇ ଦେଇକି ସେମିତିରେ ଖାଇଛି। ଆଉ ମୋତେ ବହୁତ ଭଲ ଲାଗିଲା, ଟିକେ ରାଗ ରାଗ ଲାଗିଲା। ଆଉ ଆପଣମାନେ ଏଥିରେ ଟିକେ କଲର୍ ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ କିଛି ବି ଏଥିରେ ଦେଇନି, ସେମିତି ଇଏ କରିକି କ'ଣ ଦେଇଛି ମୁଁ ଦେଖିନି ଠିକ୍ରେ, ମାନେ ମୋର ମନେ ନାହିଁ ଟୋଟାଲି, କାରଣ ଭଏସ୍ ରେକର୍ଡ଼ ମୁଁ ପରେ କରୁଛି। ଟିକେ ଚିକେନ୍ ମସଲା ଦେଇଦେଇଛି, ଆଉ ବୋଧେ କିଛି ଦେଇନି ଏମିତି ଭାବରେ। ଆଉ ବହୁତ ଟେଷ୍ଟ ହେଇଥିଲା ଚାଉମିନ। ଆକ୍ଚୁଆଲି ଯଦି ଚଟାପଟ କରିବାର ଅଛି ତ ଏମିତି କରିଦେଲେ ବହୁତ ଭଲ। ଗୋଟେ ସାଇଡ଼୍ରେ ଚାଉମିନକୁ ସିଝେଇ ଦେଲା, ଆଉ ଗୋଟେ ସାଇଡ଼୍ରେ ଅଣ୍ଡା ଭୁଜିଆ କରିକି ବାସ୍ ସେଥିରେ ପକାଇଦେଲା, ଚାଉମିନ ମସଲା ଟିକେ ପକାଇ ଦେଇକି, ସସ୍ ଫସ୍ ଟିକେ ପକାଇକି, କଞ୍ଚା ପିଆଜ ପକାଇକି ଖାଇଦେଲା, ତା ଟେଷ୍ଟ ହିଁ କିଛି ଅଲଗା। ଆଉ ହବିଙ୍କ ପାଇଁ ଏଠି ଓଟ୍ସ ଅଲରେଡ଼ି ଦୁଇ ଜଣମାନଙ୍କ ପାଇଁ, ଘରେ ମେମ୍ବର ଆମର ତିନି ଜଣ, କିନ୍ତୁ ତିନି ଜଣଙ୍କ ପାଇଁ ତିନି ପ୍ରକାର ଆଜି ଖାଇବା ଅଛି। ଆଉ ଅଲରେଡ଼ି ଦେଖନ୍ତୁ ମା ଏଠି, ମାଆକୁ ବସିଥିଲେ ଯେହେତୁ ମୁଁ କହିଲି ଟିକେ ରସୁଣ ଛଡ଼େଇ ଦିଅ, କାରଣ ଦୁଇଟା ନନଭେଜ୍ କରିବା ପାଇଁ ବହୁତ ସାରା ରସୁଣ ଦରକାର। ଆଉ ତାକୁ ଯେହେତୁ ମୁଁ ଆଡ଼େ ରୋଷେଇ ଟିକେ ସକାଳ ଖାଇବା ଟିକେ ବ୍ୟସ୍ତ ଥିଲି, ତେଣୁ ସେ ତାଙ୍କର ଟିକେ ରସୁଣ ଦେଇଦେଲି ଛଡ଼େଇବା ପାଇଁ। ଆଉ ଏଠି ଓଟ୍ସ ପାଖାପାଖି ହେଇଗଲାଣି। ଆଉ କ୍ଷୀର ପକେଇକି ମୁଁ ଅଲରେଡ଼ି ମାନେ କରୁଛି। ଆକ୍ଚୁଆଲି କ୍ଷୀର ପକାଇବା କଥା ନାହିଁ ଯଦି ଡାଏଟ୍ରେ ଯେଉଁମାନେ ରହୁଛନ୍ତି, ତେଣୁ ସେମିତି କିଛି ନାହିଁ, ଅଳ୍ପ କ୍ଷୀର ଦେଇକି ମୁଁ ବସେଇ ଦେଇଛି। ଆଉ ଅଲରେଡ଼ି ଏଠି ଭାତ ବି ବସିଛି, ଚାଉମିନ ରେଡ଼ି ହେଇଯାଇଛି। ଆଉ ଏଠି ଚିକେନ୍, ସରି, ଚିକେନ୍ କହୁଛି, ମାଛ ଆଉ ମଟନ୍ ଏଇ ସାଇଡ଼୍ରେ ମୁଁ ଅଲରେଡ଼ି ଧୁଆଧୁଇ କରିକି, କ୍ଲିନ୍ କରିକି ତାକୁ ଟିକେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି, କାରଣ ଟିକେ ଖାଇ ପିଇ ସାରିଲେ ଯାଇକି ରୋଷେଇ ଷ୍ଟାର୍ଟ କରିବା, ସେଥିପାଇଁ। ମଟନ୍ ଅଲରେଡ଼ି ସିଝି ଆସିଛି, ଆଉ ମାଛ ବସିଛି, ମାଛ ଭଜା ହେବ। ଏଇଟା ମୁଣ୍ଡ ଲାଞ୍ଜଟା ଝୋଳ ପାଇଁ ଭଜା କରିଦେବା ଫାଷ୍ଟ। ସକାଳେ ପାଗ ଭଲ ଅଛି, କିନ୍ତୁ ଗରମ ଲାଗୁଛି ଆଉ ମେଘୁଆ ମେଘୁଆ, ବର୍ଷା ହେଉଛି ଟିକେ ଟିକେ, ତାପରେ ଛାଡ଼ି ଯାଉଛି, ଏମିତି କଣ୍ଡିସନ୍। ଆଉ ସକାଳେ ତ ଟିଫିନ୍ ଫିଫିନ୍ କଲି କ'ଣ ଦେଖିଲେ, ଆଉ ମା ସେ ତାଙ୍କର ପଖାଳ ଖାଇଲେ, ଆଉ ବନ୍ଧାକୋବି ଭଜା ହେଇଥିଲା। ମାଛ କରିବା ପାଇଁ ସମୟ ହେଲାନି, କାରଣ ମୋ ପାଇଁ ଚାଉମିନ, ହବିଙ୍କ ପାଇଁ ଓଟ୍ସ, ମା ପାଇଁ ବନ୍ଧାକୋବି। ଆଉ ଯେତେବେଳେ ଆଣିଲେ ମାଛ ଆଣିଥିଲେ, ଭାଜି କରିନଥିଲି, ତେଣୁ ସେମିତି କଥା। ଏବେ ରୋଷେଇ ଘର ସବୁ କ୍ଲିନ୍ ହେଲାଣି, ଏମିତି ଏତେ ବାସନ କୁସନ ମଜା ହେଇଛି। ଆଉ ଏଠି କ୍ଷୀର ବସି, ଖାଇବା ଟିକେ ଘୋଡ଼ା ହେଇକି ରଖାହେଇଛି। ଆଉ ବର୍ତ୍ତମାନର ଦିନବେଳାର କାମ ଫିନିଶ୍। ମା ସେ ତାଙ୍କର ପଳେଇଲେ, ଖାଇନାହାନ୍ତି, ସେମିତି ଗଲେ, ଖାଇବା ଧରିକି ଗଲେ, ଏମିତି କଥା। ବହୁତ ଜୋରେ ଗରମ ହେଉଛି, ପାଗ ଖରାପ ହେଲେ ଗରମ ପ୍ରବଳ। ଏତିକି। ଆଉ ଗୋଟେ କଦମ କାଟିଦେବି ଆଉ।
ମାଛ ଦେବି ଖଣ୍ଡେ। ଚାଲ ଚାଲ ଚାଲ, ପୁରା ପାଖକୁ ଆଣ। ବନ୍ଦ କର। ଖାଇନଥା, ଆମ୍ବ କାଟିକି ଦେବି। ଏଇ ପାଖକୁ ଆଣ, ପାଖକୁ ଆଣ। କାଟିବି ବୋଲି ଏଇ ଆମ୍ବଟା ଆଣିଲି, ନହେଲେ ଏଇ ଆମ୍ବ ଆଣିଥାନ୍ତି।